ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚୋରା କାଠ ମାଫିଆମାନେ ସକ୍ରିୟ ହୋଇ ବିଭିନ୍ନ ସମୟରେ ଚୋରାରେ କାଠ ଚାଲାଣ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ସେପଟେ ଉଦଳା ବନ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରା ଉଦଳା ପୋଡ଼ାଢିହ ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଦଳା ବନ ବିଭାଗର ଫରେଷ୍ଟର ଅଙ୍କୁର ମହାଳି ନିଜର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କା, ମହିଳା କାର୍ଯ୍ୟରତ ଷ୍ଟାଫ୍ ସୌମ୍ୟ ସୁଚରିତା ମହାପାତ୍ର, ଅନନ୍ତ ନାରାୟଣ ଚୌଧୁରୀ, ପପୁ ମହାକୁଡ଼, ଅଜୟ ସାହୁ, ପଦ୍ମନାଭ ଜେନା, ସାମଲ ସିଂ ଓ ଦୀପକ ମହାନ୍ତଙ୍କୁ ସାଙ୍ଗରେ ନେଇ ପୂର୍ବ ପ୍ରସ୍ତୁତ ଯୋଜନା ମୁତାବକ ଉଦଳା ପୋଡ଼ାଡିହା ରାସ୍ତାରେ ଜଗି ରହିଥିଲେ। ତେବେ ଏକ ଅଟୋରେ 11 ଖଣ୍ଡ ବନ୍ଧ କାଠ ବୋଝେଇ ହୋଇ ପୋଡ଼ାଡିହାରୁ ଉଦଳା ଅଭିମୁଖେ ଆସୁଥିବା ବେଳେ ଉଦଳା ପ୍ରାଣୀ ଚିକିତ୍ସାଳୟ ସାମ୍ନାରେ ମାଡ଼ି ବସିଥିଲା ବନ ବିଭାଗ। କାଠ ବୋଝେଇ ଅଟୋ ସମେତ ନୁଦଢିଆ ଗ୍ରାମର ଗାଡ଼ି ଚାଳକ ଦୀପକ ବେହେରା ଓ ସହଯୋଗୀ ବଡ଼ ଜୁଣପାଳ ଗ୍ରାମର ଧୀରେନ ନାୟକଙ୍କୁ ଗିରଫ କରିଛି ବନ ବିଭାଗ। ଅଟୋ ସମେତ ଗିରଫ ହୋଇଥିବା ଦୁଇ ଯୁବକଙ୍କୁ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଉଭୟଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିବା ବେଳେ ଶନିବାର ଦିନ ଉଭୟଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ପ୍ରଦାନ କରିଛି। ବନ ବିଭାଗର ଏପରି ଆକ୍ସନ ମୋଡ୍ ପାଇଁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.